ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel. ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ସକାଳୁ ସକାଳୁ ମୁଁ ଏପଟେ ଠାକୁର ପୂଜା କରିନେଲି। ଏପଟେ ମୋର ସକାଳୁ ସକାଳୁ ରୋଷେଇ ହେଲାଣି। ମୁଁ ଏପଟେ କାଟୁଛନ୍ତି ଛଚିନ୍ଦ୍ରା, ଏପଟେ ତରକାରୀ ବସିଛି।
ଏତେ ବନାଉଛି ଏତିକି ନା?
ହଁ। ଏପଟେ ଡବାରେ ଥୁଆ ହେଇଛି ଡବେ ଆଚାର, ମାନେ ଆମ୍ବ ସଢ଼ା। କିଏ କିଏ ଖାଇବେ ଜଲ୍ଦି ଆସନ୍ତୁ। ଆଉ ଏପଟେ ଅଛି ଆମ୍ବୁଲ। ଆମ୍ବୁଲ ବି ଯିଏ ଖାଇବ ଜଲ୍ଦି ଆସନ୍ତୁ ଖାଇବ। ଟେଷ୍ଟି ହେଇଛି ବହୁତ, ଖଟାଟା ବଢ଼ିଆ ବି ଲାଗୁଛି। ଆସନ୍ତୁ, ଯାହାର ଫେଭରାଇଟ୍ ସେ ଆସ ଖାଇକି ଯିବ। ମା ନେଇଗଲେ ଏପଟେ ଆଚାର ଥୋଇବା ପାଇଁ ଘରକୁ। ଆଉ ଏପଟେ ମୋର ତରକାରୀ ହେଉଛି, ସେ ହଉଥାଉ।
ମଧ୍ୟ ଷ୍ଟାର୍ଟ ହେଇଗଲା। ଏପଟେ ବସି ଅର୍ଡ଼ର ମାରୁଛି ମାଲିକ। ଦେଖନ୍ତୁ, ମୁଁ ସକାଳୁ ସକାଳୁ ଉଠିଗଲି। ତ ଏବେ ମୋତେ ଜୋରସେ ଭୋକ ହେଲାଣି। ଖାଇସାରିକି କିଛି ମୁଁ ପରଟା ଖାଇସାରିଛି। ହଁ, ସେତିକି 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 ସେତିକି। ମୁଁ ପରଟା ଖାଇସାରିଛି। ତ ମୋ ଖାଇ ଦେଇକି ମୋତେ ଟିକେ ମାର୍କେଟରେ ବହୁତ ସାରା କାମ କରିବାର ଅଛି। ତ ମୁଁ ଯିବି, ମୋ କାମଟାକୁ ଫଟାଫଟ ଫିନିସିଂ କରି ଚାଲି ଆସିବି। ତ ଏଠି ଏବେ ଶିବାନୀ ମୋ ପାଇଁ ଭାତ ବାଢ଼ି ଦେଉଛି। ଆମର ଆଜି ହେଇଛି ଭାତ, ଏଠି ତରକାରୀ, ଏଠି କିଛି ପୋଡ଼ାପୋଡ଼ି ଅଛି। ଆଉ କ'ଣ ସେ ତେଲରେ କ'ଣ ଗଡ଼ାଗଡ଼ି, ତେଲରେ ଭଜା ହେଇଛି। କ'ଣ ଏଇଟା? ଟମାଟୋ, ଲଙ୍କା, ରସୁଣ, ଲୁଣ ଆଉ ଟିକେ ସୋରିଷ ତେଲ ପଡ଼ିବ କି ନାହିଁ ମୁଁ ଜାଣିନି, ଖାଇଦେବା। ତ ବାପା କାଲି ହାଟରୁ ଏତିକି ଲଙ୍କା ଆଣିଥିଲେ, ତ ଏଇଟା 1% ବି ରାଗ ନାହିଁ। ତ ଦେଖିବା ବାହାରେ ମା କ'ଣ କରୁଛି ଆଉ ଭାଉଜ କ'ଣ କରୁଛନ୍ତି। ଏପଟେ ବୋଉ ବସି ପଡ଼ିଛି, ଏପଟେ ମାନା କୋଉଠି ଯାଉଛି। ତ ଏପଟେ ସକାଳୁ ଚିକେନ ତରକାରୀ ଷ୍ଟାର୍ଟ ହେଉଛି। ତ ଏପଟେ ବାପା ଖାଇକି କାମକୁ ପଳେଇଲେଣି। ତ ଆଜି ମୋର ଟିକେ ଉଠିବା ଲେଟ୍ ହେଇଗଲା। ମୁଁ 9ଟା କେତେଟାରେ ଉଠିଲି? ମୁଁ 9ଟା 15 ସୁଦ୍ଧା ଉଠି ପଡ଼ିଲି। ତ ଜୋରସେ ଭୋକ ହେଲାଣି। ତ ଏପଟେ ଭାତ ରେଡ଼ି ହେଇଗଲା, ଖାଇବା। ତ ଫାଇନାଲି ଆମେ ଫଟାଫଟ ସକାଳୁ ଖାଇଦେବା ଭାତ ଆଉ ତରକାରୀ ଆଉ କିଛି ପୋଡ଼ାପୋଡ଼ି ଖାଇଦେବା। ତାପରେ ମୁଁ ମୋ କିଛି ପର୍ସନାଲ୍ କାମ କରିବି।
ଏ ହାଉଡ଼ା ଆସିଗଲା, ସ୍କୁଲ ଯିବୁନି ଆଜି?
ସେ ଏବେ ପଟି ବାହାରି ଗଲେ ମାର୍କେଟକୁ। ମାର୍କେଟରେ ତାଙ୍କର କ'ଣ କାମ ଅଛି। ସେ ଏବେ ଗଲେ ବାହାରି। ମା ବି ନାହାନ୍ତି, ମୁଁ ଚାଲିଲି ଘରକୁ। ମୁଁ ଆଉ ଟିକେ ଶୋଇବି, ସେ ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ବୋଉ ଆସିନାହିଁ ସେତିକି ବେଳୁ?
ଅଇଖା ଆସିକିନା ଗାଧଉଛନ୍ତି।
ଆଉଥିଲା କାହିଁ?
ଥରେ ତ ମାରିଲ, ଆମେ ଜାଣିପାରିଲୁ କି ତମେ ଆସିଲ, ଆମେ କବାଟ ଖୋଲିବୁ। ତମକୁ ଏଇ ସ୍କୁଲରୁ ଆସିଲି, ଆସିବା ପାଇଁ ଏତେ ଟାଇମ୍ ଲାଗୁଛି? ମୋର ମାର୍କେଟରୁ କିଛି ଜିନିଷ ଆଣିବାର ଥିଲା, ମୁଁ ଫୋନ୍ କଲି, ଫୋନ୍ଟା ଉଠେଇଲ ନା।
କ'ଣ?
ତମେ ଏମିତି ଗପ ଟୁପୁରୁ ଟୁପୁରୁ।
ନା। ତ ଫାଇନାଲି ଏପଟେ ଭାତ ବଢ଼ା ଚାଲିଛି, ଆମେ ଭାତ ଖାଇଦେବା। ତ ମୁଁ ମାର୍କେଟ ମୁଁ କାମ କରି ସାରି ଚାଲି ଆସିଲି।
କିଛି ମୂଲ୍ୟ ନୁହଁ ତମ କାମର।
ତ ଆମର ହେଇଛି ଆଜି ଚିକେନ ତରକାରୀ ଆଉ
କଙ୍କଡ଼ା ତରକାରୀ।
ସମୁଦ୍ର କଙ୍କଡ଼ା।
ସମୁଦ୍ର କଙ୍କଡ଼ା ଏତେ ବଡ଼ ବଡ଼ ନୁହଁ, ଯୋଉ ଏତିକି ଏତିକି ବଡ଼, ତାକୁ କି କଳା କଙ୍କଡ଼ା?
ମୁଁ ଜାଣିନି।
କି କଙ୍କଡ଼ା କୁହନ୍ତି ମୁଁ ଜାଣିନି। ଏତିକି ସାଇଜ୍ କିନ୍ତୁ ଯୋଉଟା, ତାକୁ ସେ ଯୋଉ ଆଳୁ, ସାରୁ, ସୋରିଷ ବାଟଣ ଦେଇନା କରାଯାଏ ସେଇ ତରକାରୀ।
କଖାରୁ, ପୋଇ, ମୂଳା।
କଖାରୁ ତ ନାହିଁ। ଦେଖିଲୁ, ଭାତ ପଇଲା।
ପାଖରେ ଦାୟିତ୍ୱ ନଥିବା ହେତୁ ଆଜି ଭାତ ତଳେ ପଡ଼ିଛି।
ଜାଣେନା କାହିଁକି ମତେ ଏମିତି ଲାଗୁଛି।
ନା, ଆଉ ଝୋଳ ଦେ। ହାଉଡ଼ା ପାଇଁ ତୁ ଖାଇପାରିବା ଝୋଳ ନେଇ ଆମକୁ ଆମ୍ବୁଲଟା ହାଉଡ଼ା ମାରିବି। मिक्सचर फिक्सचर कुछ नहीं है?
ମିକ୍ସଚର ଯାଇନା ଦୋକାନରୁ ଆଣିବା ପାଇଁ ପଡ଼ିବ। ଭଜା ଖାଇବ?
Nothing, nothing, nothing. ଏଇପଟେ ବୋଉ ଖାଇଲାଣି ଆଗରେ ଆସି। ଆମକୁ ନ ଡାକି ଆଗଥରା ଖାଇଦଉଛୁ। ପଛକୁ ତୁ ତ ଡାକିନୁ, ସ୍ୱାର୍ଥ ମଣିଷଟେ ତୁ ଆଉ।
ମା ଖାଇବ ତରକାରୀ? ମୁଁ ଶୋଇପଡ଼ିଥିଲି ଆଉ ଉଠିଲା ବେଳକୁ ଦେଖିଲାକୁ ଏପଟେ ବର୍ଷା ପଳେଇ ଆସିଛି। ବହୁତ ଜୋରରେ ବର୍ଷା ହେଇଥିଲା, ଏବେ ଟିକେ କମିଛି। ଆଉ ସେ ତାଙ୍କର ଏପଟେ ଶୋଇଛି। ତାପରେ ଆମେ ଖାଇନେଲୁ ବରା, ଚପ୍, ପିଆଜି।
କେତେ ଖଣ୍ଡେ?
ଭାତ ହେଉଛି।
ଏଇଠି, ଏଇଠି, ଏଇଠି।
ତାପରେ ଏପଟେ ଆମେ ସମସ୍ତେ ଖାଇନେଲୁ। ଏପଟେ ସେ ଖାଉଛନ୍ତି ଆଉ ସେପଟେ ବାପା ଖାଉଛନ୍ତି ଆଉ ମୁଁ ବସିଛି, ମାନେ ଭାତ ବାଢ଼ିକି ହିଁ ବସିଛି। ଆଉ ମା ଯାଇଛନ୍ତି ସ୍ୱାତିକୁ ଡାକିବା ପାଇଁ, ସେ ବ୍ୟାଗ୍ ଛାଡ଼ିବା ପାଇଁ ଯାଇଥିଲା, ତ ସେଥିପାଇଁ ସେ ଯାଇଛନ୍ତି ମା ଡାକିବା ପାଇଁ। ଏପଟେ ଏମାନେ ଖାଉଛନ୍ତି। ଖାଇବା ସରିଲା, ବାସନ ଧୋଇକି ଶୋଇଛି।
ଏଇ ଟ୍ରକ୍ ଚାର୍ଜର ଆଉ ଗୋଟେ କ'ଣ ଅଛି?
କୋଉଠିର?
ଏଇ ନାଲିଆ ଟ୍ରକ୍।
କୋଉ?
ନାଲିର।
ମୁଁ ଜାଣିନି। ମାନେ ମା ଯାଇଥିଲେ ଝିଅକୁ, ନାଇଁ, ଝିଅର ଘରକୁ ଲାଇଟ୍ଟା ଦେଇଦେବା ପାଇଁ।
ଆସିଲା ବେଳେ ଆମେ ଦୁଇ ଜଣ ଯାକ ଏଇଠି ଦୁଇ ଜଣ ଯାକ ୱେଟ୍ କରିଥିଲୁ ସେମାନେ କେତେବେଳେ ଆସିବେ। ଆଉ ଏତେ ଜୋରସେ ବର୍ଷା ଆସିଲା, ଆମେ ଚମକି ପଡ଼ିଲୁ, କ'ଣ ଏମିତି ସାଉଣ୍ଡ ହେଲା। ଦେଖିଲା ବର୍ଷା ବହୁତ ଜୋରରେ ବର୍ଷା ହେଉଛି। ଦେଖିକି ଜାଣିପାରୁଥିବେ କେତେ ଜୋରେ ବର୍ଷା ହେଉଛି। କେତେ ଜଲ୍ଦି ରାସ୍ତାରେ କେତେ ପାଣି ହେଇଗଲା। ପାଗଟା ମସ୍ତ ହେଇଛି ଆଉ ବର୍ଷା ବି ବହୁତ ଜୋରରେ ହେଉଛି, ବହୁତ ଜୋରେ। ସେମାନେ ସବୁ ଘରେ, ମୁଁ ଏପଟେ ବର୍ଷା ଦେଖିବା ପାଇଁ ପଳେଇ ଆସିଥିଲି।
ତମର ଏଠି ସବୁ ଯିବେ ରାତିରେ?
ପୁରୀ ବହୁତ ଜୋରେ ବର୍ଷା ହେଲା, ବହୁତ ଜୋରେ ହେଉଛି ବର୍ଷା। ଦେଖିକି ଜାଣିପାରୁଥିବେ କେତେ ଜୋରେ ବର୍ଷା ହେଉଛି। ଆପଣମାନେ ତ ଦେଖିଲେ ବାହାରେ କେତେ ଜୋରେ ବର୍ଷା ହେଉଛି। ମୁଁ ମୋର ଖାଇ ମାନେ ମେଡ଼ିସିନ ଖାଇବାର ଥିଲା, ସେଥିପାଇଁ ମୁଁ ରୁମ୍କୁ ପଳେଇ ଆସିଲି। ଆଉ ସେଇ ପାଖରେ ଆମ ଘର ଆଗରେ ଦେଖିଥିବେ ଗୋଟେ ଅଛି ପୋଖରୀ। ସେ ପୋଖରୀରେ ଆକ୍ଚୁଆଲି ବର୍ଷା ହେଲେ ସେ ସବୁ ମାଛ ଉଠନ୍ତି ଉପରକୁ। ତ ସେ ବର୍ଷାରେ ମା, ସ୍ୱାତି ଆଉ ସେ ତିନି ଜଣ ଯାକ ପଳେଇଛନ୍ତି ମାଛ ଧରିବା ପାଇଁ ଛତା ଧରିକି। ମୁଁ ମୋର ଯେହେତୁ ମୋର ମେଡ଼ିସିନ ଖାଇବାର ଥିଲା, ମୁଁ ସେଥିପାଇଁ ପଳେଇ ଆସିଲି ରୁମ୍କୁ। ସେ ନାହାନ୍ତି, ସେ କେତେବେଳେ ଆସିବେ ମୁଁ ଜାଣିନାହିଁ। ଯଦି ଆଜିର ଭିଡ଼ିଓଟି ମୋର ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ଟାଟା।
ଏଠାରେ ଲୁଡୁ ଖେଳ ଚାଲିଛି, ମ୍ୟାଚ୍ ବର୍ଷା ଯୋଗୁଁ। ଶିବାନୀ ବୋଝ ଖାଇବା ଉପରେ ମ୍ୟାଚ୍ ଜିତିବେ। ସମୁ ପୁରା ରାଜା ହେଇଯାଇଛି। ଏ ଏ ଦେଖ ରେ ଦେଖ, ଏ ବୋଝ ଖାଇଛି ବୋଝିଆ ହିରେ। ନାଚ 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 ନାଚ। ବୋଝିଆ ଖାଇଛି ବୋଝ।
ଇଏ ଆକ୍ଚୁଆଲି ଫାଷ୍ଟ ହାରି ଯାଇଥିଲେ, ମୁଁ ଜିତିଥିଲି। ମୁଁ ମୋ ଖେଳ ସାରିକିନା ୟାକର ମାନେ ଖେଳି ଦଉଥିଲି, ଇଏ ହାରି ଯାଇଥିଲେ। ଆଗ ଜାନା ବଇନା ଫୋନ ଧନା ଭିଡ଼ିଓ କଲେ।
ଆକ୍ଚୁଆଲି ମୁଁ ତ ଭିଡ଼ିଓ ଏଣ୍ଡ କରିଦେଇଥିଲି। ତାପରେ ରାତିରେ ସେମାନେ ସବୁ ଆସିଲା ପରେ ମାଛ ଧରିକି କହିଲେ ଲୁଡ଼ୁ ଖେଳିବା ପାଇଁ, ଆଉ ଆମେ ଲୁଡ଼ୁ ଖେଳିଥିଲୁ, ବହୁତ ବି ମଜା ହେଲା। ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ କେତେ ମଜା ହେଇଛି।